ଫାଷ୍ଟ ଡେ ମୋର ଏଷ୍ଟାବ୍ଲିଶମେଣ୍ଟ, ଷ୍ଟାଫ୍ ଆଉ ଅଫିସ୍ ସବୁ ସେଟଅପ୍ କରାହେଲା ଆଉ ପବ୍ଲିକଙ୍କୁ ନୋଟିସ୍ ଦିଆହେଲା। ଭିମସାରରେ ଯେଉଁମାନେ କୋଭିଡ଼ ଭିକ୍ଟିମ୍ ଥିଲେ, ତାଙ୍କୁ ଆଫିଡେଭିଟ୍ ଫାଇଲ୍ କରିବା ପାଇଁ 15 ଦିନ ସମୟ ଦିଆଗଲା and that notice already publish ହେଇଯାଇଛି ପେପର ମାନଙ୍କରେ। 15 ଦିନ ପରେ ମୋର ନେକ୍ସଟ ଡେଟ୍ ଅଫ୍ ଇନକ୍ୱାରି ହେବ 30 ତାରିଖକୁ ମୁଁ ଫିକ୍ସ କରିଛି, ଅଗଷ୍ଟ 30, 30, 31, 1, 2 ବୋଲି। ତେଣୁ ସେଇଠୁ ହେବ।
Sir, kindly Sir, kindly କହିବେ, ମାନେ ଆକ୍ଚୁଆଲି କେଉଁ ଇସ୍ୟୁ ନେଇକରି ଯେଉଁ
ଏଇଟା ହଁ କହୁଛି, this is in relating to negligence, medical negligence at VIMSAR Burla during COVID-19 period. ଯେଉଁମାନେ ଭିକ୍ଟିମ୍ ସେଠି ଥିଲେ, ସେମାନେ ଆଲିଗେସନ୍ କରିଛନ୍ତି ବିଫୋର ହନରେବଲ୍ କୋର୍ଟ ଯେ ଆମକୁ ଟ୍ରିଟମେଣ୍ଟ ପ୍ରପରଲି ହେଇନାହିଁ, ତେଣୁ ନେଗ୍ଲିଜେନ୍ସ ହେଇଛି। So to find out the truth, the honourable court has appointed me, a retired district judge, to enquire into the allegations made in the affidavit, ହାଇକୋର୍ଟରେ ଯେଉଁ ଆଫିଡେଭିଟ୍ ଫାଇଲ୍ କରିଥିଲେ।
ଆଚ୍ଛା, ଯେଉଁ ଲୋକମାନେ ସାର୍ ଏଠି ଆସି କ'ଣ କରିବେ ଆପଣ ଯେଉଁ?
ଏଠି ସେମାନେ ଆଉ ଯେ ତେଣୁ ବର୍ତ୍ତମାନ ହାଇକୋର୍ଟ କହିଲେ, ଯେହେତୁ ଏ 9 ଜଣ ଦେଇଛନ୍ତି, ଅନ୍ୟ ଲୋକ ବି ଥାଇପାରନ୍ତି, ତେଣୁ ସେମାନଙ୍କୁ ବି ଗୋଟେ ସ୍କୋପ୍ ଦେଲେ ଯେ ବର୍ତ୍ତମାନ ଯେଉଁ ଏନକ୍ୱାରି ସେଠି ହେବ ସମ୍ବଲପୁରରେ, ଭିମସାରର ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି, ଭିକ୍ଟିମ୍ ହେଇଛନ୍ତି, ସେମାନେ ଅନ୍ୟ ଏ 9 ଜଣଙ୍କ ବ୍ୟତୀତ ଅନ୍ୟମାନେ ବି ଦେଇପାରିବେ ଆଫିଡେଭିଟ୍, ସେଇଟା ବି କନସିଡର ହେବ।
ହୁଁ।